ଫାଷ୍ଟ କମେଣ୍ଟ କରିବ ତାକୁ ଗୋଟେ ଗିଭ୍ ଆୱେ ହବ ଗୋଟେ ମାଇକ୍।
ଏ ଭାଇ ଭାଇ, ତ ଦେଖିପାରୁଥିବେ, ସେ ଭାଇ ଜଣକ କହିଲେ ଯେ ଗାଡ଼ିର ପ୍ରେସର କମ୍ ଅଛି, ତ ଆମେମାନେ ଓହ୍ଲେଇ ପଡ଼ିଲୁ। ତମ ଶେଷ ଦିନରେ କ'ଣ କହିବ?
ଶେଷ ଦିନରେ ଯିବ।
Hey everyone, welcome and welcome back to my YouTube channel. ତ ଆଜି ସକାଳୁ ସକାଳୁ ମୁଁ ଅଫିସ୍ ବାହାରି ଯାଇଛି। ତ ଯେହେତୁ ବର୍ଷା ବାତ୍ୟା ଆସୁଛି, ବାତ୍ୟାର ପାଗ ପାଇଁ ବର୍ଷା ପୁରା ଲାଗି ରହିଛି ସକାଳୁ ସକାଳୁ ନାହିଁ, କାଲି ରାତିଠୁ ଲାଗି ରହିଛି। ତ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଯେହେତୁ ବର୍ଷା ଲାଗିକି ରହିଛି, ତାପରେ ବି ମୁଁ କେମିତି ମୋ ଡ୍ରେସ୍ ଗୁଡ଼ା ସବୁ ସଫା କରିଦେଇଛି। ତ ଦେଖିପାରୁଥିବେ, ବର୍ଷା ପାଗ, କିନ୍ତୁ ମୁଁ ମୋର ସବୁ ଡ୍ରେସ୍ ଗୁଡ଼ା ସବୁ ଧୋଇ ଦେଇକି ସବୁ ସଫା କରିଦେଇଛି। ଦେଖିବା ଯଦି ଯେହେତୁ ତାପରେ ପୁଣି ବାହାରେ ବି ଶୁଖା ହେଇଛି, କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, ବର୍ଷା ହେବ କି ନାହିଁ। ଯଦି ବର୍ଷା ହେଲା ପୁଣି ଓଦା ହେଇଯିବ, ପୁଣି ଶୁଖିବ। ତ ଏବେ ପାଇଁ ଗେଟ୍ଟା ବନ୍ଦ କରିଦେଇକି ଆମେ ଯିବା। ତ ମୁଁ ପହଞ୍ଚି ଯାଇଛି ଆମ ଛକରେ। ଚାଲ, ଅଟୋ ପାଇଁ ୱେଟ୍ କରିବା, ଦେଖିବା କୋଉ ଭାଇ। ଭାଇ, ଜୟଦେବ ବିହାର, ଜୟଦେବ ବିହାର। ଭାଇ ଅଟୋ ରଖିଦେଇଛନ୍ତି, ଚାଲନ୍ତୁ ଯିବା। ତ ଭାଇ ଆମର ଅଟୋ ରଖିଦେଇଛନ୍ତି, ମୁଁ ଏବେ ଚାଲିଲି ଜୟଦେବ ବିହାର, ଆମ ରୁମ୍ ଯୋଉ ପାଖରୁ ଜୟଦେବ ବିହାର। ଜୟଦେବ ବିହାରରେ ଶୀର୍ଷକ ଆସିବ, ଶୀର୍ଷକ ସହିତ ବସିକି ମୁଁ ଚାଲିବି ଅଫିସ୍। ଆଉ ଚାଲନ୍ତୁ, ଜୟଦେବରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ମୁଁ ଓହ୍ଲେଇ ଗଲି ଜୟଦେବ ବିହାରରେ, ଆଉ ଶୀର୍ଷକ ବି ଆସିଯାଇଛି। ଚାଲନ୍ତୁ ଯିବା ଶୀର୍ଷକ ପାଖକୁ। ଦେଖିପାରୁଥିବେ, ଶୀର୍ଷକ ଅଲରେଡ଼ି ଆସିକି ୱେଟ୍ କରିଛି। ଆମେମାନେ ଚାଲନ୍ତୁ ଯିବା। ଓକେ, ଚାଲ ଯିବା। ହ୍ୟାଲୋ ଶୀର୍ଷକ, ଆଜି କ'ଣ ହେଇଛି ଜାଣିଛ? ଆଜି ମୋର ରିଚାର୍ଜ ସରିଯାଇଛି, ଯୋଉଥିପାଇଁ ମୁଁ ତମକୁ କଲ୍ କରିପାରିନି।
ଶଶୀ ପଳେଇଛି।
ଶଶୀ ମୋତେ କଲ୍ କଲା, ମୁଁ ରେଡ଼ି ହେଉଥିଲି, ଶଶୀ କଲ୍ କଲା। ମୁଁ କହିଲି, ତୁ କଲ୍ କରୁଛୁ ଭଲ କରୁଛୁ, ମୋର ତ ରିଚାର୍ଜ ସରିଯାଇଛି, ତୁ ଶୀର୍ଷକୁ ଟିକେ କଲ୍ କରିଦିଏ, କଲ୍ କରି ପଚାରିଦିଏ ସେ କେତେବେଳେ ଆସିକି ପହଞ୍ଚିବ।
ଆଚ୍ଛା, ଫାଷ୍ଟ ହ୍ୱାଟ୍ସଆପ୍ କଲ୍ କରିଥିଲି।
ହଁ, ହ୍ୱାଟ୍ସଆପ୍ କାହିଁ କଲ୍ କରିଥିଲି? ସେତେବେଳେ କରେଣ୍ଟ ଥିଲା, ୱାଇଫାଇ ଚାଲୁଥିଲା, ମୁଁ ହ୍ୱାଟ୍ସଆପ୍ରେ କଲ୍ କରିଦେଲି। ତାପରେ ମୁଁ ଠିକ୍ ରେଡ଼ି ହେଇକି ବାହାରିଲା ବେଳେ ପାୱାର କଟ୍ ହେଇଯାଇଛି। ମୁଁ କ'ଣ କରିବି? ଘରୁ ଦୁଇଥର କଲ୍ କରୁଛି, ମୋ ରିଚାର୍ଜ ବି ନାହିଁ। ଏବେ ବି କିଛି କରିନି କଲ୍, ପହଞ୍ଚେ ଅଫିସରେ ରିଚାର୍ଜଟା କରିବି। ରିଚାର୍ଜ କରିସାରିଲା ପରେ ତାପରେ ଯେଉଁଗୁଡ଼ା ସବୁ କଲ୍ ମିସ୍ କଲ୍ ଆସିଛି, ତାକୁ ସବୁ କଲ୍ ବ୍ୟାକ୍ କରିବା। ତ ଚାଲନ୍ତୁ ଯିବା। ମୁଁ ତ ଏବେ ବସିଯାଇଛି ଶୀର୍ଷ ଗାଡ଼ିରେ, ଚାଲନ୍ତୁ ଯିବା। ଆଜି ଯେହେତୁ ବାତ୍ୟା ମନ୍ଥା ଆସୁଛି, ଆଜି ରାତିରେ ଏଇଟା ଲ୍ୟାଣ୍ଡଫଲ୍ କରିବ। ଦେଖିପାରୁଥିବେ, ଆକାଶଟା ପୁରା ମାନେ ବାଦଲରେ ପୁରା ଇଏ ଅଛି। କାଲି ରାତିରୁ ବର୍ଷା ପୁରା ଜୋରରେ ଲାଗି ରହିଛି। ଯେହେତୁ ଏବେ ବର୍ଷା ଛାଡ଼ିଛି, ଯାଉ ଯିବା ଆସିବାରେ ଆମକୁ ଟିକେ ସୁବିଧା ହେଉଛି। ଯଦି ବର୍ଷା ଲାଗି ରହିଥାନ୍ତା, ଯିବା ଆସିବା ଭାରି କଷ୍ଟ। ବର୍ଷାରେ ଯିବା ଆସିବା ବହୁତ କଷ୍ଟ ହେଇଥାନ୍ତା। ମୁଁ ଛତା ଫତା ଧରି ସବୁ ଧରିକି ପଳେଇ ଆସିଛି। ଯଦି ବର୍ଷା ହେଲା କିଛି ଅସୁବିଧା ନାହିଁ, ଛତା କାଢ଼ିବି, ଠିଆ ହେବି। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ସେ ଭାଇ ଜଣକ କହିଲେ ଯେ ଗାଡ଼ିର ପ୍ରେସର କମ୍ ଅଛି, ତ ଆମେମାନେ ଓହ୍ଲେଇ ପଡ଼ିଲୁ। ତମେ ବାହାରିଲା ବେଳେ ତ ଚେକ୍ କରିନ? ମାନେ ଆଜି ମାନେ ଏତେ ଭାଗ୍ୟ ଖରାପ ଦେଖୁଛ, ମୋର ଏପଟେ ସବୁ ପ୍ରକାର ଅସୁବିଧା କି ତମର ଏପଟେ ଟାୟାର ପ୍ରେସର ନାହିଁ। ସେଦିନ ବି ଆମେ ଜାଣିପାରିନଥିଲେ, ଆଉ ଥରେ ଆସୁଥିଲେ ଆର ଗାଡ଼ିଟା।
ସେଟା ତ ରିମ୍ ବେଣ୍ଡ ହେଇଯାଇଥିଲା ଘରେ କାଲି।
ସେଟା ଜଣା ପଡିନି। ମୁଁ ବି ତମେ ବୋଧେ ସେଠୁ ଆସିବ, ମାନେ ଘର ପାଖରୁ ଦେଖିନ ବୋଧେ। ସେଥିରେ ସେ ଯୋଉ ଟ୍ରାଫିକ ପାଖରେ ସେ ଲୋକଟା କହିଦେଲା ବୋଲି ଆମେ ଦେଖିଦେଲେ, ନହେଲେ ଆମେ ଅଫିସ ପର୍ଯ୍ୟନ୍ତ ବି ପଳେଇ ଆସିଥାନ୍ତେ। ଆଉ ତାର ଯାହା ହଉ ଷ୍ଟେପିନ୍ ଥିଲା ବୋଲି ତାକୁ କାଢି କୁଢି ଖରାରେ ଯେତେ କଷ୍ଟ ହଉ ପଛେ ଚେଞ୍ଜ କରିକି ଆମେ ଫେରିଲେ, ଅଫିସକୁ ଆସିଥିଲେ। ୟାର ପ୍ରେସରଟା ଦେଇଦେବ କି?
ହଁ, ପ୍ରେସର ଦେଲେ ହବ ଯେ।
ଏବେ ଅଫିସ ପଳେଇବ ନାଇଁ?
ଟାଇମ୍ ଅଛି, 10 ମିନିଟ୍।
ଏଇଠି ଏମାନେ ଦେବେ ପେଟ୍ରୋଲ ପମ୍ପରେ? ଚାଲ ପଚାରିବା। ଏଠି ତ ଅଛି, ମେସିନ୍ ଫେସିନ୍ ସବୁ ଅନ୍ ହେଇକି ଅଛି, ବାକି ଦଉଛନ୍ତି ନା ଟିକେ ପଚାରିବାକୁ ପଡ଼ିବ। ଫୁଲ ହଇରାଣ।
ଭାଇ, ଖାଲି ଏଇ ହବନି ଟୋଟାଲି।
ଭାଗ୍ୟ ଖରାପ ଆଉ। ଚାଲ, ଏପଟ ସାଇଡରେ ତ ଆଉ ନାହିଁ, ଏପଟ ସାଇଡରେ ତ ଆଉ ନାହିଁ।
ପଛ ଦେଇକି ଆସିବ ଏଇଠିକୁ।
ହୁଁ?
ପଛ ଦେଇକି ଏଇଠିକୁ ଆସିବ। ପଇସା ପାଇଁ ଦରକାର।
ତ ପହଞ୍ଚିଗଲୁ ଆମେମାନେ ଅଫିସର ପାର୍କିଂରେ। ତ ଏବେ ପାଇଁ ଚାଲନ୍ତୁ ଯେ ଅଫିସ ଯିବା। ଅଫିସ ଭିତରେ ତ କିଛି ବ୍ଲଗ୍ ଫ୍ଲଗ୍ କରିହେବନି। ଲଞ୍ଚ ଟାଇମ୍ରେ ଯଦି କିଛି ହେଇପାରିବ ଆପଣମାନଙ୍କୁ ଦେଖାଉଛି, ନହେଲେ ଫେରିଲା ଟାଇମ୍ରେ ଆଉ। ଓକେ, ଚାଲ। ଏବେ ତ ମୋର ଲଞ୍ଚ ସରିଯାଇଛି। ଲଞ୍ଚ ସାରିକି ମୁଁ ଅଫିସ ବାହାରକୁ ଆସିଛି ଟିକେ। ଯେହେତୁ ଅଫିସ ଭିତରେ ଲଞ୍ଚଟା ଥିଲା, ମୁଁ ଆପଣମାନଙ୍କୁ ଦେଖିପାରିଲିନି। କିନ୍ତୁ ସେଦିନ ବାହାରକୁ ଯାଇଥିଲି, ହୋଟେଲ ଗଲେ ଖାଇବାକୁ, ମୁଁ ଆପଣମାନଙ୍କୁ ଦେଖିପାରୁଥିଲି ଲଞ୍ଚରେ କ'ଣ ହେଉଛି କ'ଣ ନାହିଁ। ଯେହେତୁ ଅଫିସ ଭିତରେ ଲଞ୍ଚ ଅଛି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଠିକ୍ ଅଛି, ଆଗକୁ ଯଦି ଫ୍ୟୁଚର୍ ଦେଖେଇବ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ତ ଦେଖେଇ ହେବନି। ତ ଏବେ ଲଞ୍ଚଟି ସରିଯାଇଛି। ଲଞ୍ଚ ସରିକି ଆମେମାନେ ଆସି ବୁଲୁଥିଲୁ। ଆମେମାନେ କ'ଣ, ମୁଁ ଅଛି ଆଉ ମୋ ସହିତ ଶଶୀ ବି ଆସିଛି। ଶଶୀ ମୁଁ ଦୁଇ ଜଣ ବୁଲାବୁଲି ଟିକେ କରୁଛୁ। ବୁଲାବୁଲି ଖାଇଦେଇକି ଆସିକି ଟିକେ ଏପଟ ସେପଟ ହେଲେ ଟିକେ ଭଲ ଲାଗିବ, ତାପରେ ଯାଇ କାମ ଷ୍ଟାର୍ଟ ହେବ। ତ ଯେହେତୁ ବର୍ତ୍ତମାନ ବାତ୍ୟା ଟେନସନ୍, ମୁଁ ଆପଣମାନଙ୍କୁ ଦେଖାଉଛି ଭୁବନେଶ୍ୱରର ୱେଦର କେମିତି ଅଛି। ଦେଖନ୍ତୁ ଭୁବନେଶ୍ୱରର ୱେଦରଟା କେମିତି ପୁରା ଅନ୍ଧାର କରିକି ଅଛି। ଟିକେ ପୂର୍ବରୁ ଟିକେ ଲାଇଟ୍ ଥିଲା, ବର୍ତ୍ତମାନ ପୁରା ଅନ୍ଧାର କରିସାରିଲାଣି, ପୁରା ଅନ୍ଧାର କରିକି। ବର୍ଷା କଥା କହୁ କହୁ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଭାବୁଥିଲି ବ୍ଲଗ୍ଟା ରଖିଦେବି, ଦେଖେଇବିନି। ଜଷ୍ଟ ବ୍ଲଗ୍ଟା ବନ୍ଦ କରିଛି, ହେଲା ବର୍ଷା ଷ୍ଟାର୍ଟ। ଏମିତି ଷ୍ଟାର୍ଟ ହେଲା ମାନେ ସଡ଼ନ୍ ଆସିଲା, ହେଇଗଲା ବର୍ଷା। ତ ଦୌଡ଼ି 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 ଆସିକି ପହଞ୍ଚିଗଲି ଅଫିସ୍ ଭିତରେ। ଡ୍ରେସ୍ ପଟା ସବୁ ଓଦା ହେଇଯାଇଛି ଟିକେ ଟିକେ। ହଉ, ଏଇ ପାଇଁ ଦେଖୁଛି, ଦେଖୁଥିବେ ତ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ମୁଁ ଆଉ କ'ଣ କହିବି, କହିବାକୁ କିଛି ପଡ଼ିବନି। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା।
ସିଏମ୍ ପୋଷ୍ଟରେ ବି ପଡ଼ିବ।
ତମ ଶେଷ ଦିନରେ କ'ଣ କହିବ?
ଶେଷ ଦିନ ଯିବ ଅଫିସରେ, ଶେଷ ଦିନ କଣ ଭାଇ?
ତମ ଅଫିସର ଶେଷ ଦିନରେ କ'ଣ କହିବ?
ଭାଇ, ମୁଁ ଅଫିସ ଛାଡୁଛି, ଟିମ୍ ନୁହଁ।
ରେଡି। ତ ଆପଣମାନେ ଦେଖୁଥିଲେ ଆମର ଫେରୱେଲ୍ ସେରେମନି କେମିତି ସେଲିବ୍ରେଟ୍ ହେଉଥିଲା। ଫେରୱେଲ୍ ସେରେମନି ତ ସରିଯାଇଛି। ତାମାନେ ମୁଁ ଏବେ ଗାଡ଼ିରେ ପଳେଇ ଆସିଛୁ, ବାହାରିଯିବୁ। ତ ସକାଳେ ଦେଖାଉଥିଲି ଗାଡ଼ିଟା ଆମର ପ୍ରେସର ବହୁତ କମିଯାଇଥିଲା। ତ ଆମେ କଷ୍ଟମଷ୍ଟେ ପହଞ୍ଚିଗଲୁ ଅଫିସ୍ ପାଖରେ। ଆଉ ପ୍ରେସର ଦେଇନି ସେ ସବୁ। ପ୍ରେସର କାହିଁ ଦେଲନି?
ଚାଲିଯିବ ସବୁ।
ତ ମେକାନିକ ଦେଖାଇବା କଥା, ସେ ନ ଦେଖେଇକି ସେ ଗୋଟେ ମେସିନ୍ ଗୋଟେ ଅର୍ଡ଼ର କରିଦେଇଛନ୍ତି, ଯେଉଁଥିରେ ଗାଡ଼ିରୁ ଯେଉଁ ପାୱାର ନେଇକି ସେ ଅଟୋମେଟିକ୍ ଯେଉଁ ଦବ, ପ୍ରେସର ଦବ। ସେଇଟା ମଗେଇ ଦେଇ ଅର୍ଡ଼ର କରିଦେଇଥିଲେ। ଅର୍ଡ଼ର କରିସାରିଲା ପରେ ସେଇଟା ପ୍ରେସର ଦେଇକି ରେଡ଼ି କରିଦେଇଛନ୍ତି। ଆଉ ଦେଖିବା କ'ଣ ହେଉଛି, ଆଉ ୱେଟ୍ କରିବା। ଆଉ କାଲି ଯାଏ ୱେଟ୍ କର, ଯଦି ପ୍ରେସର କମିଲା ଦେନ୍ ଚେଞ୍ଜ କରିବ। ଆଉ ଷ୍ଟେପିନ୍ ତ ରଖିନ?
ଅଛି ଯେ ଖୋଲୁନି ସେଟା।
ଷ୍ଟେପିନ୍ ଅଛି କିନ୍ତୁ ଖୋଲୁନି। କ'ଣ କରାଯିବ? କାହାର ଏଇଟା ଦୋଷ? ଷ୍ଟେପିନ୍
ମୁଁ ଖୋଲିଦେବି।
ଖୋଲିଦେବୁ? ଆଁ, କେତେ ଟଙ୍କା ଖୋଲିବ?
Per minute 1000.
କେତେ କେତେ କେତେ?
Per minute 1000.
Per minute 1000। କୋଉ ମାନେ କୋଉଠିକା ମିସ୍ତ୍ରୀ ତମେ?
ମୁଁ ଆକ୍ଚୁଆଲି ଆମ ଘର ହେଉଛି ଅଷ୍ଟ୍ରେଲିଆ। ତ ମୁଁ କିଛି ଦିନ ପାଇଁ ଆସିଛି ଓଡ଼ିଶାକୁ, ଅଛି ଏବେ ଓଡ଼ିଶାରେ। ପଳେଇ ଆଉ
ମାନେ କଣ ଭାସିକି ପଳେଇଗଲା ନା ତମେ ଉଡ଼ିକି ଆଇଲ?
ନାଇଁ, ଆକ୍ଚୁଆଲି ସେ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି କି ମୁଁ ମୋ ଆସିବାରେ ବି ଗୋଟେ ଷ୍ଟୋରି ଅଛି, ତ ସେଟା ସରିବନି।
ତୁ ଏତେ ନା ନା ନା, ଏତେ ତୁ ଏତେ ଷ୍ଟୋରି କହନା, ବ୍ଲଗ ବଡ ହେଇଯିବ।
ନେକ୍ସଟ ବ୍ଲଗରେ ଆପଣଙ୍କୁ କହିବି କି କେମିତି ଆସିଲି ଅଷ୍ଟ୍ରେଲିଆରୁ ଭୁବନେଶ୍ୱର।
ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ।
ନେକ୍ସଟ
ହଁ?
କ୍ୟାମେରା। ଯଦି ଆପଣ
ଟିକେ, ଟିକେ, ଟିକେ।
ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଶଶୀର ଷ୍ଟୋରି, କାହାଣୀ, ଷ୍ଟୋରି ଅଷ୍ଟ୍ରେଲିଆରୁ ଓଡ଼ିଶା, ତାହେଲେ ଏଇ ଭିଡିଓଟାରେ 6000ଟି ଲାଇକ୍ ଟାର୍ଗେଟ ରଖିବା।
ଷ୍ଟ୍ରଗଲ ଷ୍ଟୋରି, ଷ୍ଟ୍ରଗଲ
ଆଉ ଯଦି 6000ଟି ଟାର୍ଗେଟ ଲାଇକ୍ କରିଦେଲେ, ତାହେଲେ ଶଶୀ ଅଷ୍ଟ୍ରେଲିଆ ଯିବ।
ଆଚ୍ଛା, ତ ଆପଣମାନେ ତ ଦେଖୁଥିଲେ ଆମର ବୁଦ୍ଧିଜୀବୀ ମିଷ୍ଟର ଶ୍ରୀସତ କ'ଣ କହୁଥିଲେ। ତ ଆମେ ନିଶ୍ଚିତ ଭାବରେ ଆମେ ଶଶୀର ଷ୍ଟ୍ରଗଲ ଷ୍ଟୋରି ବ୍ଲଗ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ନିଶ୍ଚିତ ଭାବରେ, କାହିଁକିନା ସେ ପିଲାଟି ସୁଦୂର ଅଷ୍ଟ୍ରେଲିଆରୁ ସେ କେମିତି ଆସିଛି ଆମେ ଜାଣିନୁ, ବାଛିକି ଆସିଛି କି ଉଡ଼ିକି ଆସିଛି।
ନେକ୍ସଟ ବ୍ଲଗରେ କୁହାଯିବ କି ମୁଁ କେମିତି ଆସିଲି।
ହଁ, ନିଶ୍ଚିତ ଭାବରେ ଆମେ ଜଣେଇବୁ, ରିଭିଲ୍ ହବ ଯେ ଶଶୀ ଅଷ୍ଟ୍ରେଲିଆରୁ କେମିତି ଆସିଲେ ଇଣ୍ଡିଆକୁ।
ଟାର୍ଗେଟ ରହିଲା 6000 ଲାଇକ୍। 6000 ଲାଇକ୍ ସାଙ୍ଗେ ସାଙ୍ଗେ କରିଦେବେ, ସାଙ୍ଗେ ସାଙ୍ଗେ ୟା।
ତ ଆପଣମାନଙ୍କ ଲାଇକ୍ ଉପରେ ନିର୍ଭର କରୁଛି ଶଶୀର ଭାଗ୍ୟ ଆଉ ଶଶୀର ଷ୍ଟ୍ରଗଲ ଷ୍ଟୋରି। ଯଦି ନହେଲା, ତାହେଲେ ଆମେ ମାନେ ଦୁଃଖିତ।
ଆମେ
ଷ୍ଟ୍ରଗଲ ଷ୍ଟୋରି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁନି।
ଆପଣ ଯଦି ଜାଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଲାଇକ୍ କରିବେନି। ଆଉ like, share, subscribe.
Let's do it.
1, 2, 3, start.
Like କର ଗୋଟେ।
ଫାର୍ଷ୍ଟ କମେଣ୍ଟ କରିବେ, ତାକୁ ଗୋଟେ ଗିଭ୍ ଆୱେ ହବ ଗୋଟେ ମାଇକ୍।
ଏ ଭାଇ ଭାଇ, ବହୁତ କଷ୍ଟରେ ମାଇକ୍ କିଣା ହେଇଛି। ଏଇଟା ଗିଭ୍ ଆୱେ କରିଦେଲେ ମୋ ଫୋନ କି ଶୁଣାଯିବନି।
Just one part of comedy ଥିଲା। ତ ଏଟା ମାଇକ୍ ଦିଆଯିବନି।
ନା ନା, ନିଶ୍ଚିତ ଭାବରେ ଗୋଟେ ଗିଭ୍ ଆୱେ ଆସୁଛି।
ଗିଭ୍ ଆୱେ ଆସିବ, କିନ୍ତୁ ଯଦି ଚାହୁଁଛନ୍ତି ସତରେ ଗିଭ୍ ଆୱେ ହଉ, ନିଆ ତଳେ କମେଣ୍ଟ କରିକି କହିବେ କି ଗିଭ୍ ଆୱେ ହବା ଦରକାର କି ନାଇଁ ହବା ଦରକାର। ଆଉ ଯଦି ହବା ଦରକାର, ସବୁ ୟେସ୍ ଲେଖିବେ। ୟେସ୍ କମେଣ୍ଟ କରିଲେ ଗିଭ୍ ଆୱେ ଭିଡିଓ ଆସିବ ଜଲ୍ଦି।
ୟେସ୍ ଗାଇଜ୍, ଯଦି ଆପଣମାନେ ଚାହୁଁଛନ୍ତି ଗିଭ୍ ଆୱେର ଭିଡ଼ିଓ ଆସିବ କି ଆମେ ଗିଭ୍ ଆୱେ କରିବୁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖିବାକୁ ଚାହୁଁଛି ଆହୁରି ଶଶୀ।
Bye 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 bye. ତ ଆମମାନେ ପହଞ୍ଚିଗଲୁ ଜୟଦେବ ବିହାରରେ। ଶଶୀ, କ୍ୟାମେରା ଆସିବାକୁ ଚାହୁଁନୁ? ଇସ୍କନ ଯିବୁ? 37 number bus. Okay, ଚାଲ ଯିବା, ବସ୍କୁ ୱେଟ୍ କରିବା, ଦେନ୍ ଯିବା। ତ ଏବେର ସମୟ ପାଖାପାଖି 8ଟା, ଆଉ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।